ଏତେ ମିଠା ଖୁଆନି, ଖାଲି ମୁହଁରେ ଲଗେଇଦେ।
ଉଠେଇଲି ବା, ସେମିତି ଆସିବ।
ଆଜି ଲାଗୁଛି ଯେମିତି ମୋ ଭାଇ ଯାଉ, ଭଗବାନ ମୋ ଭାଇକି ଆଶୀର୍ବାଦ କରନ୍ତୁ, ସେ ଏମିତି ଆଗକୁ ଯାଉ, ସମସ୍ତଙ୍କୁ ଭଲ ପାଉ, ଆମମାନଙ୍କୁ, ଆପଣମାନଙ୍କୁ, ସମସ୍ତଙ୍କୁ। ଜଗନ୍ନାଥଙ୍କ କୃପାରେ ଆଜି ଗୋଟେ ଛୋଟିଆ ଆୟୋଜନଟେ ହେଇଛି। ସବୁ ଭାଇମାନେ ଆସିଛନ୍ତି ସବୁଆଡ଼ୁ। ଭାଇ ଯେହେତୁ ଆଜି ଯାତ୍ରାରେ ନାହିଁ, କେଉଁଠି ଯାଇପାରିବେନି ପିଲା, ଆମେ ଗୋଟେ ଜାଗାରେ କରିଦେଇଛୁ ଭାଇ ଘର ପାଖରେ। ଜବରଦସ୍ତି ଭାଇ କହିଛି ଆଜି ସୁଟିଂରୁ ଛୁଟି ନେଇଯାଅ, ସବୁ ପିଲା ଆସିବେ, କେକ୍ ଫେକ୍ କଟା ହବ, ଖୁସି ଗୋଟେ ଆୟୋଜନ କରୁଛୁ ସବୁ ପିଲା ମିଶିକି।
ଭାଇ ବି ଏତେ ବଡ଼ କଥାରେ ଭାଇ କହୁଥିଲେ ମୋର ଜମା ଇଚ୍ଛା ନାହିଁ ଏସବୁ ଜିନିଷ, ଓଡ଼ିଶାରେ ଏତେ ଏତେ ସବୁ ଜିନିଷ ଅଛି।
ଭାଇର ଏଗୁଡ଼ା ସବୁ ଭଲ ପସନ୍ଦ ନୁହଁ ତ, କିନ୍ତୁ ଜବରଦସ୍ତ କରାଇକି ପିଲାମାନେ ରିକ୍ୱେଷ୍ଟ ଭାଇ ରହିବ।
ହଁ। ଏ ଭାଇକୁ 37 ବର୍ଷ ହେଲା। ଭାଇ ଜୀବନରେ ଏତେ ଝଡ଼ ଝଞ୍ଜା ଆସିଲା, ସବୁ ଜାଗାରେ ବିଶାଲ ତାଙ୍କ ପାଖରେ ଛିଡ଼ା ହେଇଥିଲେ। କଣ କହିବ ବିଶାଲ, କେତେ ଭାଇ ଭାଇକୁ କୋଉ କୋଉ ଅବସ୍ଥାରେ ଦେଖିଛ ତମେ?
କହିବି? ବହୁତ ପ୍ରକାର ଅବସ୍ଥା ଦେଖିଛି, ଏମିତି ଖୁସିରେ ଦେଖିଛି, ଦୁଃଖରେ ଦେଖିଛି, ସବୁବେଳେ ଭାଇ ଏମିତି ମୋ ପାଖରେ ସେ ଛାଇ ହେଇକି ଅଛି। ମୁଁ ହେଉଛି ତା ଛାୟା, ଛତ୍ର ଛାୟା ତଳେ ଅଛି।
ଏ ଭାଇ ସହିତ ଏ ସାନ ଭାଇ ବିଶାଲ ସବୁବେଳେ ରହିବ ନା କୋଉଠି ଅଧା ବାଟେ?
ସବୁବେଳେ ଅଛି, ରହିବ, ରହିବ। ଲକ୍ଷ୍ମଣ ଯେମିତି ରାମଙ୍କ ପାଖରେ ଥିଲେ, ବିଶାଲ ସେମିତି ପିୟୁଷ ପାଖରେ ସବୁବେଳେ ଅଛି।
ଏ କଥାରେ ଅଛି କି କୁଆଡ଼େ ଅନେକ ସମୟ ଆସିଲେ ଲୋକମାନେ ଛାଡ଼ିକି ଚାଲିଯାଆନ୍ତି, ତୁମେ କେବେ ଛାଡ଼ିବନି?
ସେ ସମୟ ଭଗବାନ କରନ୍ତୁ କେବେ ମୋ ପାଖକୁ ନ ଆସୁ। ଯୋଉଦିନ ମୋ ଭାଇଙ୍କ ପାଖରେ ଚାଲିଯିବ, ସେଦିନ ମୋ ଜୀବନ ହିଁ ମୋ ପାଖରେ ଚାଲିଯିବ।
ଆଉ ଏତେ କଥା ଭିତରେ ଆଜି ଭାଇଙ୍କୁ କଣ ଜନ୍ମଦିନର ଉପହାର ଦବ ବିଶାଲ, କଣ ଦେବେ ଉପହାର?
ଉପହାର ତ ମୁଁ ମୋ ଭାଇ ପାଇଁ ସବୁଠୁ ବଡ଼ ଉପହାର। ଉପହାର ତ ସବୁ ଜିନିଷର ଅଛି, ଆଉ ଦିଆହବ କ'ଣ? ମୋ ଭାଇ କ'ଣ ନାହିଁ ତା ପାଖରେ? ଖୁସି ଅଛି, ସବୁ ଅଛି। ଭାଇ ତ ଖୁସି ଦରକାର, ତା ପାଖରେ ସମେତ ରହିଲେ ତାର ସବୁଠୁ ବଡ଼ ଖୁସି।
ବିଶାଲ, ଆମେ ଦେଖୁଥିଲୁ ତମେ ଭାରି କାନ୍ଦିଥିଲ ଯୋଉଦିନ ଭାଇ କହିଲା ମୁଁ ଯାତ୍ରା ଛାଡ଼ିଦେବି ବୋଲି। ସେ ଲୁହ ଆଉ ଆଜି ଖୁସି ଭିତରେ କଣ ଦେଖୁଛ ପାର୍ଥକ୍ୟ?
ଭାଇ ଯଦି ଯାତ୍ରାରେ ଥାନ୍ତା, ଏ ସେଲିବ୍ରେସନ୍ ହେଇଥାନ୍ତା, କିନ୍ତୁ ଆପଣମାନେ ଏତେ ଆସିଥାନ୍ତେ, କିନ୍ତୁ ଏ ଯେଉଁ ଆମ ଭିତରେ ଯେଉଁ ଆମ ଗାଁ ପିଲାଙ୍କର ଯେଉଁ ଭାଇର ସାଙ୍ଗସାଥି, ଏ ଯେଉଁ ଖୁସିଟା କେବେ ହେଇପାରିନଥାନ୍ତା। ଯାତ୍ରା ପାର୍ଟି ପାଖରେ ବହୁତ ଦୂରରେ ପାର୍ଟି କରିଥାନ୍ତା, ପିଲା ଯାଇପାରିଥାନ୍ତେ, ନ ଯାଇପାରିଥାନ୍ତେ।
କ୍ୟାମେରା କଣ?
ଏଇଠି ଫ୍ୟାମିଲି ମେମ୍ବର, ଆମ ଘର ଲୋକ ସବୁ ଆସିଛନ୍ତି, କେତେ ଖୁସି, ଏ ଖୁସିଟା ହେଇପାରିନଥାନ୍ତା।